ଏ ସମସ୍ତେ କହନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯେତେବେଳେ ମନୁଷ୍ୟ କିଛି ଭଲ କାମ କରିବାକୁ ଯାଇଥାଏ, ଈଶ୍ୱର ପରୀକ୍ଷା କରନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ କିଛି କଷ୍ଟ କରିବାକୁ ପଡ଼େ ଏବଂ ଧୈର୍ଯ୍ୟ ଧରିବାକୁ ପଡ଼େ। ମୋ ଜୀବନରେ ସେମିତି ଅନେକ କଥା ଅଛି, ତାହା ସବୁ କହିଲେ ଗୋଟେ ପାଣ୍ଡୁଲିପି ହେଇଯିବ। ଈଶ୍ୱରଙ୍କୁ ଯାହାର ଭରସା ଥିବ, ସେ ଡାକିଲେ ପାଖରେ ଆସି ଠିଆ ହେବେ, ନିଶ୍ଚିତ ଶୁଣିବେ। ଆମେ ଶାସ୍ତ୍ର ପଢ଼ିଛେ ଗଜ, ମୃଗୁଣୀ, ଦ୍ରୌପଦୀ, ସୁଦାମା। ଗଜ ଗୋଟେ ପଶୁ, ମୃଗ ଗୋଟେ ପଶୁ, କିନ୍ତୁ ସେ କିଭଳି ଭାବରେ ପ୍ରଭୁଙ୍କୁ ଡାକିଲେ, ଯେଉଁଟାକି ପ୍ରଭୁ ତାଙ୍କ କଷ୍ଟ ମୋଚନ କଲେ। ସେଇଭଳି ଯେତେବେଳେ ମନୁଷ୍ୟ ଭକ୍ତ ନିଜର ସବୁକିଛି ପ୍ରଭୁ ସମର୍ପି ଦିଏ, ସେତେବେଳେ ପ୍ରଭୁ ତା ଗୁହାରି ଶୁଣନ୍ତି, ପାଖରେ ଆସି ଡାକନ୍ତି। ଆମ ଜୀବନରେ ଅନେକ ଘଟଣା ଘଟିଛି, ଯାହାକି ବଚନରେ କହିହେବ ନାହିଁ, ତାକୁ ଅନିର୍ବଚନୀୟ କୁହାଯାଏ। ଗୁରୁଙ୍କ ଠାରୁ ଆମେ ଅନେକ କଥା ଶୁଣିଛୁ, ତାହା ମଧ୍ୟ ହୃଦବୋଧ କରିଛୁ। ପ୍ରଭୁଙ୍କ ଦୟା ହେଲେ ସବୁକିଛି ହେଇପାରିବ ଜୀବନରେ। ମହିମା ଧ୍ୱନି ମନ୍ଦିର ମୁଁ କେବେ ଦେଖିନଥିଲି। ଭିତରେ ରାତିରେ ଶୋଇଛି, ହଠାତ୍ ପ୍ରଭୁଙ୍କର ଦୃଶ୍ୟ ହେଲା। ଧ୍ୱନି ମନ୍ଦିର ଭିତରେ କିପରି ସେ କାମ ହେଇଛି ସବୁ ଦେଖାଗଲା ମୋତେ। ତାପରେ ଏକଥା କାହାକୁ କହିବି, ମନ କଥା ମନେ ରହିଲା। ତାର କୌପୁନି କଲା ପରେ ବାବା ଆଦେଶ ଦେଲେ, ଭିତରକୁ ତୁମେ ଯାଅ। ଭିତରକୁ ଗଲି, ସେଠି ସ୍ୱପ୍ନରେ ଦେଖିଥିବା କଥାକୁ ବାସ୍ତବରେ ଦେଖିଲି। ତେଣୁ ଇଏ ହେଉଛି ପ୍ରଭୁଙ୍କର ଦୟା। ସେତିକି ଭକ୍ତି ନଥିଲେ, ସେତିକି ନଥିଲେ ପ୍ରଭୁଙ୍କର ଦୃଶ୍ୟ ହେବ ନାହିଁ, ଅଲୌକିକ ଘଟଣା ଦୃଶ୍ୟ ହେବ ନାହିଁ। ଯାହାକି ସ୍ୱପ୍ନରେ ତାହାକି ବାସ୍ତବରେ, ଯାହାକି ବାସ୍ତବ ତାହାକି ସ୍ୱପ୍ନରେ ଦେଖାଯାଏ। ଏହି ନିଜର ପ୍ରଭୁଙ୍କର ଆଶୀର୍ବାଦରୁ ହିଁ ଏହା ମୁଇଁ ଦର୍ଶନ କରିଛି।